କଟକ ସହରରେ ହେଉଥିବା ବକ୍ସ ଡ୍ରେନ୍, ପଟ୍ଟାପୋଲରୁ ମାତୃଭବନ ପର୍ଯ୍ୟନ୍ତ ଥିବା ପୁରୁଣା ତଥା ବିରାଟ ନାଳ ଉପରେ ଚାଲିଥିବା ସରକାରଙ୍କ ସ୍ବପ୍ନର ବକ୍ସ ଡ୍ରେନ୍ ଓ ସୁନ୍ଦର ରାସ୍ତାର କାମ ମାର୍ଚ୍ଚ 31 ତାରିଖରେ ସରିବ। ତେବେ କଟକ ମେୟର ସୁବାସ ସିଂ ଓ କମିଶନର ନିଖିଲ ପବନ କଲ୍ୟାଣ ବକ୍ସ ଡ୍ରେନ୍ ଉପରେ ହେଉଥିବା ନୂଆ ବ୍ରିଜ୍ କାମର ମଧ୍ୟ ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି। 10 ବର୍ଷ ହେବ ଜାଇକା ବକ୍ସ ଡ୍ରେନ୍ କାମ କରୁଥିଲା। ତେବେ କାମର ଶିଥିଳତାକୁ ଦେଖି ରାଜ୍ୟ ସରକାର ମାତ୍ର ବର୍ଷେ ତଳେ 450 କୋଟି ଟଙ୍କାରେ ବକ୍ସ ଡ୍ରେନ୍ ଓ ନୂଆ ରାସ୍ତାର କାମ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ଏହାପରେ ଦ୍ରୁତ ଗତିରେ କାମ ଚାଲି 3 କିଲୋମିଟର ଅର୍ଥାତ୍ ଛତ୍ରବଜାର ପର୍ଯ୍ୟନ୍ତ କାମ ପ୍ରାୟ ସରିଆସିଲାଣି। ବଜ୍ରକବାଟି ଓ ବକ୍ସିବଜାର ପାଖ ବ୍ରିଜ୍ ଜାନୁଆରୀ 15 ସୁଦ୍ଧା ସରିବ। ଏହାପରେ ମାର୍ଚ୍ଚ ଶେଷ ସୁଦ୍ଧା କାମ ସରି ବକ୍ସ ଡ୍ରେନ୍ ଉପରେ ଲୋକଙ୍କ ଯାତାୟାତ ଆରମ୍ଭ ହେବ ବୋଲି କହିଛନ୍ତି କଟକ ମେୟର। ବକ୍ସ ଡ୍ରେନ୍ କାମ ସରିଲେ ପଟ୍ଟାପୋଲଠାରୁ ବର୍ଷା ଜଳ ଓ ନର୍ଦ୍ଦମାର ପାଣି ସହଜରେ ନିଷ୍କାସିତ ହେବ। ଏହାସହ ପଟ୍ଟାପୋଲରୁ ବକ୍ସିବଜାର ଗମାଢିଆ ପର୍ଯ୍ୟନ୍ତ ଦୁଇ ଥାକିଆ ଓ ସେଠାରୁ ଛତ୍ରବଜାର ପର୍ଯ୍ୟନ୍ତ ତିନି ଥାକିଆ ରାସ୍ତା ଦେଇ ଛୋଟ ବଡ଼ ସବୁ ଗାଡ଼ି ସହଜରେ ଯାତାୟାତ କରିପାରିବ। ରାସ୍ତାର ଫୁଟପାଥ ଓ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଶୀଘ୍ର କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି।
100 ବର୍ଷର ଇତିହାସ ରଚନା କରିବାକୁ ଯାଉଛି କଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ। ଓପନ୍ ଡ୍ରେନ୍ ଥିଲା, ପଚା ଗନ୍ଧ ଛାଡ଼ୁଥିଲା, ଭୟଙ୍କର ମଶାର ଉତ୍ପାତ ବଢ଼ୁଥିଲା ଏବଂ ଲୋକ ଅନହାଇଜିନ୍ କଣ୍ଡିସନ୍ ରହୁଥିଲେ। ଏ ଡ୍ରେନ୍ଟା କଭର ଡ୍ରେନ୍ ହେବ, ତା ଭିତରେ ଗୋଟିଏ ଜରି ବି ପଡ଼ିପାରିବ ନାହିଁ। ସେଇ ଅନୁଯାୟୀ ସବୁ ବ୍ୟବସ୍ଥା ବିଧି ବ୍ୟବସ୍ଥା ଅଛି। 450 କୋଟି ଟଙ୍କାର ପ୍ରୋଜେକ୍ଟ ଫେଭର ବ୍ଲକ୍ ସାଇଟ୍ରେ ରହୁଛି, ପ୍ଲାଣ୍ଟେସନ୍ ରହିବ, ଷ୍ଟ୍ରିଟ୍ ଲାଇଟ୍ ରହିବ। ଆମର ନିର୍ଦ୍ଧାରଣ କରାଯାଇଛି ଡିସେମ୍ବର 25 ସୁଦ୍ଧା ଏଟା ସରିବ।
ବକ୍ସ ଡ୍ରେନ୍ କରିକି ତଳେ ସିଭରେଜ୍ ପାଣି ଯିବ, in fact storm water drain ପାଣି ବି ଯାଇପାରିବ। ଆଣ୍ଡ ଉପରେ ଯେମିତି ଆମକୁ proper carriage way, heavy vehicle carriage way ଯେମିତି ଆସିବାର ଅଛି, ଟେକ୍ନିକାଲି ଆମେ ପ୍ରପରଲି ଯାଉଛୁ। ଆଣ୍ଡ ଏବେ ଯେଉଁ କଲଭର୍ଟ କାମ ଚାଲିଛି, ଏଇଟା ଭଙ୍ଗା ଭଙ୍ଗି କରିକି ଦୁଇଟାକୁ ସେମ୍ ହାଇଟ୍ର ସମାନ ଲେଭେଲ୍ସର ଆମେ ଜଏନ୍ କରିବୁ। କଟକ ଏହି ଏରିଆର ପିପୁଲ୍ ଆଣ୍ଡ ଏଣ୍ଟାୟାର କଟକ ଲୋକ ସମସ୍ତେ ଏତେ କୋଅପରେଟ୍ କରିଛନ୍ତି। ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ସ କଲା ପରେ ବି ସ୍ମୁଥଲି ସେମାନଙ୍କର ତାଙ୍କର ଟାଇମିଂସ୍ ବି ଚେଞ୍ଜ କରିଛନ୍ତି। We convey our heartful thanks. 15 days, 20 days, end of December ସୁଦ୍ଧା ଆମେ ଏଇଟାକୁ କମ୍ପ୍ଲିଟ୍ କରିଦେବୁ।